ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରିବି ମୁଁ କାହ୍ନା। ଆଜି ଦେଖିବା ସ୍ଥଳପଦ୍ମ। ସ୍ଥଳପଦ୍ମ ମର୍ଣ୍ଣିଂ ଟାଇମ୍ରେ ଏମିତି ହ୍ୱାଇଟ୍ ଥାଏ ଆଉ ବହୁତ ବଡ଼ ସାଇଜ୍ର ଫୁଲ ଆସିଥାଏ। ଆଉ ଡେର ଟାଇମିଂ ବଢ଼ିଲା ସମୟରେ ଇଏ ତାର କଲର୍ରେ ପରିବର୍ତ୍ତନ ଆଣି ଏମିତି ପିଙ୍କ ହେଇଯାଇଥାଏ। ଦେଖନ୍ତୁ କେମିତି ପିଙ୍କ ହେଇଯାଇଛି ଆଉ ପୁରା ପଦ୍ମ ଫୁଲ ପରିକା ଦେଖାଯାଇଥାଏ। ସତରେ ଫୁଲ ପରିକା ହେବା ଭାରି କଠିନ। ଫୁଲ ଏମିତି ଏକ ଜିନିଷ, ନା କେବେ ମନରେ ଗର୍ବ ଥାଏ, ନା ନିଜର ଏତେ ବଡ଼ କ୍ୱାଲିଟିକୁ ସେ କେବେ ନିଜକୁ ନେଇ ଗର୍ବ କରିଥାଏ। ସତରେ ଆଜିକାଲି ଦୁନିଆରେ ନା କିଛି ଭଲ ଶୁଣିବା ପାଇଁ ମରିବା ପାଇଁ ପଡ଼ିଥାଏ। ଜୀଇଥିବା ଅବସ୍ଥାରେ କେହି ଆପଣ ଭଲ କି ଖରାପ କହିନଥାନ୍ତି। ମରିଗଲା ପରେ ହିଁ ଆପଣଙ୍କୁ ଶୁଣିବାକୁ ମିଳିଥାଏ, ହଁ, ଏ ଲୋକଟା ଭଲ ଥିଲା ୟା ଖରାପ ଥିଲା। ସତରେ ଫୁଲ ପରି ହେଇଯାଆନ୍ତୁ ନା, ଜୀବନର କିଛି ଦୁଃଖ କଷ୍ଟ ନିହାତି ଭାବରେ ଦୂର ହେଇଯିବ ସେତେବେଳେ, ଯେତେବେଳେ ଆପଣ ବଗିଚାରେ ବସିଥିବେ। ଫୁଲମାନଙ୍କୁ ଦେଖିଲା ପରେ ମନେ ହୁଏ, ସତରେ ମୋ ଦୁଃଖ କଷ୍ଟ ଆଉ ଅବାସ୍ତବ ଏଇ ଯେଉଁ ମାୟା ଜଞ୍ଜାଳ ଭିତରୁ ଟିକେ ନା ଟିକେ ଟାଇମ୍ ମୁକ୍ତି ମିଳିଥାଏ।